Hello friends, welcome to my another video. ତ ଗତ ଭିଡ଼ିଓରେ ଆମେ ଯେଉଁ ଓଷା ଏବଂ ପର୍ବପର୍ବାଣୀ ଯେଉଁ ସଂକ୍ରାନ୍ତୀୟ ଯେତେ ସବୁ ଓଷା ବ୍ରତ ଥିଲା, ସେସବୁ ଆମେ ଦୁଇ ଗୋଟି ଭିଡ଼ିଓରେ ଆଲୋଚନା କରିସାରିଛେ। ଏହି ଭିଡ଼ିଓରେ ଆଜି ଆମେ ଯେଉଁ ସାବିତ୍ରୀ ବ୍ରତ ବା ଆମର ଯେତେ ସବୁ ବ୍ରତ ରହିଛି, ସେ ବ୍ରତ ଯେତେ ସବୁ ବଡ଼ ବଡ଼ ବ୍ରତ ବା ପ୍ରସିଦ୍ଧ ବ୍ରତ ରହିଛି, ବ୍ରତ କାହାକୁ କୁହାଯାଏ, ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ତ ବ୍ରତ, ଓଷା, ପର୍ବପର୍ବାଣୀ, ମେଳା ଏସବୁର ରୂପ, ମୌଳିକ ରୂପ ମଧ୍ୟ ଆମେ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଏଭଳି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ଏବଂ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହିଛି, ଆପଣ ସିଧାସଳଖ ଯାଇ ଜଏନ୍ ହୋଇପାରିବେ। ଏବେ ଆମେ ଦେଖିବା ବ୍ରତ। ତ ମେନ୍ ମେନ୍ ବ୍ରତ କ'ଣ ରହିଛି, ସେସବୁ ଆଲୋଚନା କରିବା। ପ୍ରଥମେ ଦେଖିବା ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ଏବଂ ପବିତ୍ର ବ୍ରତ। ପତିମାନଙ୍କର ଦୀର୍ଘଜୀବ ବା ଜୀବନ କାମନା କରି ପତ୍ନୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ବଡ଼ ନିଷ୍ଠା ଓ ପତିବ୍ରତାର ଏକ ବ୍ରତ। ସାବିତ୍ରୀ ସତ୍ୟବାନଙ୍କ ପୌରାଣିକ କାହାଣୀର ପ୍ରଭାବ ଏହି ବ୍ରତକୁ ସୂଚୀମନ୍ତ କରିପାରିଛି। ସାବିତ୍ରୀ ବ୍ରତ ସଧବାମାନଙ୍କ ଲାଗି କେବଳ ଉଦ୍ଦିଷ୍ଟ। ଐକାନ୍ତିକ ପତିବ୍ରତା ହେବା ଓ ସାମାଜିକ ଶୃଙ୍ଖଳାର ବିଧିବିଧାନ ପୂର୍ବକ ପାଳନ କରିବା ହିଁ ଏହି ବ୍ରତର ଆଦର୍ଶଗତ ଆଭିମୁଖ୍ୟ। ତ ମେନଲି ଯେଉଁ ସାବିତ୍ରୀ ବ୍ରତ ହେଉଛି ଆମର କ'ଣ ସଧବାମାନଙ୍କର ଗୋଟେ ପ୍ରସିଦ୍ଧ ବ୍ରତ ଏବଂ ଏଥିରେ ତାଙ୍କର ଯେଉଁ ସ୍ୱାମୀ ସତ୍ୟବାନଙ୍କ ଜୀବନ ଭିକ୍ଷା ପାଇଁ ସେ କ'ଣ କରିପାରେ, ତା'ର ଯେଉଁ ଭୂମିକା, ଗୋଟେ ନାରୀର ଭୂମିକାକୁ ଏଥିରେ କ'ଣ ହେଇଛି, ଦର୍ଶାଯାଇଛି। ଠିକ୍ ଅଛି। ତ ଏଇ ଯେଉଁ ସାବିତ୍ରୀ ଶବ୍ଦଟି ସବିତ୍ୱ ପ୍ଲସ୍ ଓ ଏବଂ ଇ ବ୍ରତ ଲାଗି ସାବିତ୍ରୀ ହୋଇଛି। ଏବଂ ଏହାର ଯେଉଁ ସାବିତ୍ରୀ ଅଟନ୍ତି ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ। ଦିନ ଦ୍ୱିତୀୟ ପହରର ଧ୍ୟେୟ ରୂପ ସାବିତ୍ରୀ ଦେବୀ ଋଗ୍ବେଦ ବର୍ଣ୍ଣିତ ଗାୟତ୍ରୀ। ଅର୍ଥାତ୍ ଋଗ୍ବେଦରେ ମଧ୍ୟ ଯେଉଁ ସାବିତ୍ରୀ ଉପାଖ୍ୟାନ ବିଷୟରେ ଉଲ୍ଲେଖ ରହିଛି। ଦେବୀ ସାବିତ୍ରୀ ପୁଷ୍କର କ୍ଷେତ୍ରରେ ସାବିତ୍ରୀ, ବାରାଣାସୀର ବିଶାଲାକ୍ଷୀ, ପ୍ରୟାଗରେ ଲଳିତା, ଏକାମ୍ର କାନନରେ କୀର୍ତ୍ତିମତୀ, ବିନ୍ଧ୍ୟାଞ୍ଚଳରେ ସତୀ ସୀତା, ପୁରୀରେ ବିମଳା ରୂପରେ ସଂପୂଜିତ। ତ ଏଇ ସାବିତ୍ରୀ ଯେଉଁ ଅଛନ୍ତି, ତାଙ୍କର ଅନ୍ୟ ଅବତାରରେ ସେ କିପରି ପୂଜା ପାଉଛନ୍ତି, ସେଇ ବିଷୟରେ ହିଁ କୁହାହେଇଛି। ତ ସାବିତ୍ରୀ ହେଉଛି ଗୋଟେ ଅପୂର୍ବ ଗୁଣ ଓ ଶୀଳବତୀ କନ୍ୟା। ସେ କ୍ରମଶଃ ବଡ଼ ହୋଇ ଯୌବନରେ ଉପନୀତ। ତାଙ୍କର ବାହ୍ୟାଭ୍ୟନ୍ତର ସୌନ୍ଦର୍ଯ୍ୟ ଜୀବିତ ପ୍ରତିମା ପରି ଶୋଭାମାନ। ଅତୁଳନୀୟ ତେଜରେ ଉଦ୍ଭାସିତ ସାବିତ୍ରୀଙ୍କୁ ଦେବକନ୍ୟା ଭାବି କୌଣସି ରାଜକୁମାର ତାଙ୍କ ପତି ହେବାକୁ ସାହସ କରୁନଥିଲେ। ରାଜା ଅଶ୍ୱସେନ ତାଙ୍କ କନ୍ୟାକୁ ପତିବରଣ ଲାଗି ସ୍ୱାଧୀନତା ପ୍ରଦାନ କରିଥିଲେ। ଫଳରେ ସାବିତ୍ରୀ ସଖୀମାନଙ୍କ ସହ ବିଭିନ୍ନ ରାଜ୍ୟ ତଥା ନଗରମାନ ପରିଭ୍ରମଣ କରି ଶେଷରେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଥିଲେ। ଜଙ୍ଗଲରେ ଏକ ଉପବନରେ ଶଲ୍ୟରାଜାଙ୍କ ଧର୍ମାତ୍ମା କ୍ଷତ୍ରିୟ ରାଜା ଦ୍ୟୁମତ୍ସେନ, ଯିଏକି ପରେ ଅନ୍ଧ ହୋଇଯାଇଥିଲେ, ଦଶଙ୍କ ପୁତ୍ର ସଦାଚାରୀ ସତ୍ୟବାନଙ୍କୁ ସେ ଦେଖିଥିଲେ। ଅର୍ଥାତ୍ ସେ ଯେଉଁ ସାବିତ୍ରୀ ଏବଂ ସତ୍ୟବାନଙ୍କର ଯେଉଁ ବଣ ଭିତରେ ଯେଉଁ ଭେଟ ହୋଇଛି, ସେଇ ଭେଟ ବା ସେଇ ଯେଉଁ କାହାଣୀ ସମ୍ବନ୍ଧୀୟ, କିମ୍ବଦନ୍ତୀ ସମ୍ବନ୍ଧୀୟ ସୂଚନା ଏଠି ପ୍ରଦାନ କରାଯାଉଛି। ଠିକ୍ ଅଛି। ଯେଉଁଟାକି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଏବଂ ଆମ ଓଡ଼ିଶାରେ ପ୍ରାୟତଃ ସଧବା ନାରୀମାନେ ଏହାକୁ କ'ଣ କରିଥାନ୍ତି ନା ପାଳନ କରିଥିବାର ଆମେ ମଧ୍ୟ ଦେଖିଥାଉ। ଠିକ୍ ଅଛି। ତ କ'ଣ କ'ଣ ସବୁ ଯେଉଁ ପରିବା ବା ଫଳ ସବୁ ଲାଗିଥାଏ, ସେଥିମଧ୍ୟ ଏଥିରେ କୁହାହେଇଛି ଯେ ସ୍ନାନ କରିସାରିକି ନୂତନ ବସ୍ତ୍ର ଲାଗି ପାଚିଲା ଆମ୍ବ, ପଣସ, ନଡ଼ିଆ, ସପୁରୀ, ତାଳସ, କଦଳୀ ଆଦି ପକ୍ୱ ଫଳ, ଅର୍ଥାତ୍ ପାଚିଲା ଫଳ ସହିତ ଧୁଆ ମୁଗ ନୈବେଦ୍ୟ ରୂପେ ବଢ଼ାଯାଏ। ବୃକ୍ଷମୂଳେ ଏ ପୂଜା କରିବା ବିଧେୟ। ନଚେତ୍ ବଟବୃକ୍ଷର ଏକ ହାଳ ଆଣି ପୂଜା କାଠିରେ ସ୍ଥାପନ କରାଯିବାର ଏହାର ବିଧି ରହିଛି। ସେଇ ଡାଳକୁ ସ୍ନାନ ଶୌଚ କରାଇ ଫୁଲଚନ୍ଦନ ଦେଇ ବ୍ରତକାରିଣୀ ସ୍ତୁତି କରେ। ଏଇଟା ହେଉଛି ତା'ର ସ୍ମୃତି ମନ୍ତ୍ର। ଠିକ୍ ଅଛି। ଏବଂ ଯମଦେବକୁ ସେମାନେ କ'ଣ କରନ୍ତି ନା ଆରାଧନା କରିକି ତାଙ୍କର ସ୍ୱାମୀଙ୍କର ଦୀର୍ଘଜୀବୀ କାମନା ସେମାନେ କରିଥାନ୍ତି। ଠିକ୍ ଅଛି। ତ ଯମଙ୍କୁ ସ୍ତୁତି କରିବାର ଏଠି ମଧ୍ୟ ରହିଛି, ଦେଖିପାରୁଥିବେ, ଏବଂ ସତ୍ୟବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି କରାଯାଇଛି, ତାହା ମଧ୍ୟ ରହିଛି। ତ ଇଏ ଥିଲା ଆମର ସାବିତ୍ରୀ ବ୍ରତ ସମ୍ପର୍କରେ କିଛି ସଂକ୍ଷେପ ଆଲୋଚନା ଏବଂ PDF ମାଧ୍ୟମରେ ଆପଣ ସବୁକିଛି ତଥ୍ୟ ମଧ୍ୟ ଆପଣ ପାଇଯିବେ। ଠିକ୍ ଅଛି। ଏହାପରେ ଦେଖିବା ସୁଦଶା ବ୍ରତ। ସୁଦଶା ବ୍ରତ ମଧ୍ୟ ଆମ ଓଡ଼ିଶାରେ ବହୁତ ପ୍ରଚଳିତ ଏବଂ ପ୍ରସିଦ୍ଧ ବ୍ରତ। ଯେତେ ସବୁ ବ୍ରତ ପର୍ବପର୍ବାଣୀ ଅଛନ୍ତି, ସବୁ ପ୍ରାୟତଃ ନିର୍ଦ୍ଧାରିତ ତିଥି ବାରମାନଙ୍କରେ ସଂଲଗ୍ନ। କିନ୍ତୁ ଖୁବ୍ କମ୍ ପରିମାଣର ବ୍ରତ କିମ୍ବା ଓଷା ପଡ଼େ ଯାହାକି ତିଥି ବାରରୁ ଦୂରରେ। ଏଇଟା ବହୁତ ହି ଭଲ ପଏଣ୍ଟ ହେଲା। ଏପରି ବ୍ରତ ଜଗଜ ବ୍ରତ ଭାବେ ଅଭିହିତ। ସେମାନଙ୍କ ମଧ୍ୟରେ ସୁଦଶା ବ୍ରତ ଏକ ଜଗଜ ବ୍ରତ।
ପାଳନୀୟ ନିୟମ ଅନୁସାରେ ଯେଉଁ ମାସ ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼େ, ମନେ ରଖିବେ, ଯେଉଁ ମାସ ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼େ, ସେହିଦିନ ହିଁ ଏହି ବ୍ରତ ଅନୁଷ୍ଠିତ ବା ପାଳନ କରାଯାଇଥାଏ। ଉକ୍ତ ବ୍ରତରେ ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ଅଟନ୍ତି। ସୁଦଶାର ଯେଉଁ ଆରାଧ୍ୟ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ବ୍ରତ କଥାଟି ପଦ୍ମ ପୁରାଣରୁ ଆସିଛି। କେଉଁ ପୁରାଣରୁ? ପଦ୍ମ ପୁରାଣରୁ। ମାର୍ଗଶିର ମାସ ମାଣବସା ଗୁରୁବାର ସହିତ ଏହି ବ୍ରତର ଯଥେଷ୍ଟ ସାମଞ୍ଜସ୍ୟ ରହିଛି। ଅର୍ଥାତ୍ ଆମର ଯେଉଁ ଲକ୍ଷ୍ମୀ ପୂଜା ହୁଏ ମାଣବସା ଗୁରୁବାର ଯେଉଁ ଓଷା, ସେ ଯେଉଁ ଓଷା ସହିତ ମଧ୍ୟ ଏଥିରେ ବହୁତ ହି କ'ଣ ରହିଛି ନା ସାମଞ୍ଜସ୍ୟ ବା ସମଭେଦ ରହିଛି। ତ ବ୍ରତ ଦିନ ସକାଳୁ ଗୃହିଣୀମାନେ କ'ଣ କରନ୍ତି ନା ଘର ଦ୍ୱାର ସବୁ ଲେପାପୋଛା କରି ଚିତା ପକାଇଥାନ୍ତି। ପୂଜା ପୀଠରେ ଚାରିବର୍ଣ୍ଣ ମୁରୁଜରେ ଲକ୍ଷ୍ମୀଙ୍କ ପାଦଚିହ୍ନ ଦେଖାଯାଏ। ପରେ ଲକ୍ଷ୍ମୀଙ୍କ ଆସ୍ଥାନ, କଳସ ସ୍ଥାପନ ପ୍ରଭୃତି କ୍ରିୟା ସମ୍ପାଦନ ହୁଏ। 10 ବର୍ଣ୍ଣର ଫୁଲ, 10 ମୁଖ ଦୀପ, ଫୁଲ, ବରକୋଳି ପତ୍ର, ଦୁବ ଅର୍ପଣ ସହିତ ଧୂପ, ଦୀପ, କର୍ପୂର ଆଳତି ପୂର୍ବକ କଳସ ପୂଜା ଓ ଶେଷରେ ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୁଏ। ପାଟ ସୂତାରୁ ଦଶକ୍ଷୀୟ ସୂତାରେ ବ୍ରତ ତିଆରି କରି ମହାଲକ୍ଷ୍ମୀଙ୍କ ନାମରେ 10 ଗଣ୍ଠି ପକାଯାଏ। ନାମଗୁଡ଼ିକ ମଧ୍ୟରେ ଲକ୍ଷ୍ମୀ, କମଳା, ପଦ୍ମା, ହରପ୍ରିୟା, ଦାରିଦ୍ର୍ୟ ଭଞ୍ଜନୀ, କୈମିଦକୀ, ଗଜବାହିନୀ, ଚଞ୍ଚଳା, ଜାନକୀ, ରୁକ୍ମିଣୀ ଇତ୍ୟାଦି ଲକ୍ଷ୍ମୀଙ୍କ 10 ନାମ ଧରି 10 ଗୋଟି ଗଣ୍ଠି ପକାଯାଏ। ଏଇଟା ମଧ୍ୟ ମନେ ରଖିବେ, ଯେଉଁ ନାମ ଗୁଡ଼ା ଏଗୁଡ଼ା ହେଉଛି ସବୁ ମହାଲକ୍ଷ୍ମୀଙ୍କର ନାମ। ଠିକ୍ ଅଛି। ତ ଏହିପରି ଭାବରେ ତାଙ୍କର ପୂଜାବିଧି କ'ଣ କରାଯାଇଥାଏ ନା ପାଳନ କରାଯାଇଥାଏ। ତାପରେ ତାଙ୍କର ଯେଉଁ ବିଷୟବସ୍ତୁ ବା ଯେଉଁ ସୁଦଶା ବ୍ରତର କଥାବସ୍ତୁ କ'ଣ ରହିଛି ନା ସତ୍ୟଯୁଗରେ ବିକ୍ରମ ବୋଲି ଜଣେ ରାଜା, ତାଙ୍କ ରାଣୀ ରତ୍ନାବତୀ ତଥା ମନ୍ତ୍ରୀ ତ୍ରିକୁଟେଶ୍ୱର ଏବଂ ପତ୍ନୀ ପଦ୍ମାବତୀ ଥିଲେ। ରତ୍ନାବତୀ ଓ ପଦ୍ମାବତୀ ଏକଦା ନଦୀକୁ ସ୍ନାନ ଉଦ୍ଦେଶ୍ୟରେ ଯାଇଥିଲେ। ନଦୀ କୂଳରେ ଦେଖିଲେ ଦେବତାମାନେ ଏକ ମଣ୍ଡପରେ ଘିଅ ଦୀପ ଜାଳି ଗୋସାମଣି ପୂଜା କରୁଛନ୍ତି। ରାଣୀ ପ୍ରଶ୍ନ କରିବାରୁ ସେମାନେ ଉତ୍ତର ଦେଲେ ଯେ ସେମାନେ ସୁଦଶା ବ୍ରତ ଓଷା କରୁଛନ୍ତି। ଏହା ସମ୍ପନ୍ନ କଲେ ବହୁତ ଫଳ ମିଳେ। ଏହାର ଉଦାହରଣ ଦେଇଥିଲେ। ପୂର୍ବ କାଳରେ ରାଜା ବିକ୍ରମାଦିତ୍ୟ ରାଣୀ ସୁଲକ୍ଷଣୀ ଓ ମନ୍ତ୍ରୀ ପତ୍ନୀ ଦୁଲକ୍ଷଣୀଙ୍କ ସହିତ ବନ୍ଧୁତା ଥିଲା। ରାଣୀ ଓ ମନ୍ତ୍ରୀଙ୍କ ପତ୍ନୀ ଦୁଲକ୍ଷଣୀ କ୍ରମେ ପରଲୋକ ଘଟିଲା। ସ୍ୱର୍ଗରେ ଯମ ଏମାନଙ୍କ ପାପ ପୁଣ୍ୟ ବିଚାର କରି ପୁନଶ୍ଚ ମର୍ତ୍ତ୍ୟକୁ ଛାଡ଼ିଲେ। ଦୁଲକ୍ଷଣୀ ସୁଦଶା ବ୍ରତ କରିଥିବାରୁ ରାଜା ଘରେ, ସୁଲକ୍ଷଣୀ ମନ୍ତ୍ରୀ ଘରେ ଜନ୍ମ ନେଲେ। ଏ ଜନ୍ମରେ ମଧ୍ୟ ଉଭୟ ମିତ୍ର ହୋଇଥିଲେ। ଏକଦା ଜ୍ୟେଷ୍ଠ ଶୁକ୍ଳ ଦଶମୀ ସୁଦଶା ବ୍ରତ ତପ ପଡ଼ିଛି ବୋଲି ଦୁଲଣୀ ରାଜାଙ୍କୁ କହିଲେ। ଫଳରେ ରାଜାଙ୍କ ଆଦେଶରେ ରାଜ୍ୟରେ ସୁଦଶା ବ୍ରତ ଓଷା ପାଳନ କରାଗଲା। ପୂଜା ପରେ ସମସ୍ତେ ହସ୍ତରେ ବ୍ରତ ମାନ ଧାରଣ କଲେ। ଦିନେ ମନ୍ତ୍ରୀ ପତ୍ନୀଙ୍କ ବ୍ରତ ହଜିଗଲା। ସେବେଠୁ ସେ ବ୍ରତ ଧାରଣ ନ କରିବା ପର୍ଯ୍ୟନ୍ତ ନିରାହାର ରହିଲେ। ଏ ଘଟଣା ମନ୍ତ୍ରୀ ଜାଣିପାରି ରାଜାଙ୍କୁ ଅନୁରୋଧ କଲେ। ଫଳରେ ରାଜା ରାଣୀଙ୍କ ହସ୍ତରୁ ବ୍ରତ ଆଣିବେଳେ ରାଣୀ କହିଥିଲେ ଯେ ଏ ବ୍ରତ ହସ୍ତରୁ ଯିବା ମାତ୍ରେ ଆମ୍ଭ ଫକୀର ହେବା। ତଥାପି ରାଜା ମନ୍ତ୍ରୀଙ୍କୁ ତାହା ପ୍ରଦାନ କରିଥିଲେ। ସମୟ ଆସିଲା, ରାଜା ଫକୀର ହେଲେ। ତାଙ୍କ ପୁତ୍ରମାନେ ବିଚ୍ଛିନ୍ନ ହୋଇଗଲେ। ରନ୍ଧା ଭାତ ଅଦୃଶ୍ୟ ହେଲା। ମାଛ ହାତରୁ ଉଡ଼ିଗଲେ। ରାଣୀଠାରୁ ରାଜା ଦୂରେଇ ଗଲେ। ଭୋକ ଉପାସରେ ରହିଲେ। ଫଳମୂଳ ସବୁ ଅଦୃଶ୍ୟ ହୋଇଗଲା। ରାଜ୍ୟ ପଦତ ଯାଇଥିଲା। ଦିନକୁ ଦିନ ଅନେକ ଦୁର୍ଦ୍ଦଶା ବଢ଼ି ଚାଲିଲା। ଓଡ଼ିଶା ସୁଦଶା ବ୍ରତ କଥାରେ ଏପରି ବର୍ଣ୍ଣନା ଅଛି, କିନ୍ତୁ ସେସବୁ କିଛି ପରିବର୍ତ୍ତନ ଥିଲା ଲକ୍ଷ୍ୟ କରାଯାଏ। ମା ଲକ୍ଷ୍ମୀ ଦେବୀ ରାଜା ରାଣୀଙ୍କୁ ଏକ ସାଧବ ଘରେ ରଖାଇଲେ। ରାଜା ସାଧବଙ୍କ ନିକଟରେ ଓ ରାଣୀ ସଧବାଣୀଙ୍କ ନିକଟରେ ରହିଲେ। ରାଜା ରାଣୀ ଅଜ୍ଞାତ ଭାବରେ ଥିଲେ ମଧ୍ୟ ସାଧବ ପରିବାର ଏମାନଙ୍କୁ ଭିନ୍ନ ଦେଖୁନଥିଲେ। ଏକଦା ସାଧବ ଓ ରାଜୟ ଉଭୟ କ୍ଷେତକୁ ଯାଉଥିଲେ। ରାଜାଙ୍କ ମୁଣ୍ଡରେ ମୂଲିଆଙ୍କ ଲାଗି ଥିଲା ଅନ୍ନ ବ୍ୟଞ୍ଜନ ଇତ୍ୟାଦି। ମହାଲକ୍ଷ୍ମୀଙ୍କ ମାୟାରେ ସେସବୁ ମୁଣ୍ଡରୁ ଖସି ନଷ୍ଟ ହୋଇଗଲା। ସାଧବ ରାଜାଙ୍କୁ ହତଲକ୍ଷ୍ମୀ ବୋଲି ଜାଣି ସୁଦ୍ଧା କିଛି ବିଦ୍ରୂପ କଲେ ନାହିଁ। ହେଲେ ରାଜା ରାଣୀ ଉଭୟ ଏକ ପ୍ରକାର ସେଠାରେ ଚଳି ଯାଉଥିଲେ। ଏକଦା ଗ୍ରହ ଜଗଣ ବା ଗ୍ରହଣ ଯୋଗ ପଡ଼ିଲା। ଏକାବେଳକେ ସମସ୍ତେ ସ୍ନାନ ଶୌଚ ଲାଗି ନଦୀକୁ ଗଲେ। ସମସ୍ତେ ସ୍ନାନ କଲେ। ରାଣୀ ସାଧବାଣୀଙ୍କର ଅଳଙ୍କାର ଫରୁଆ ଜଗି ରହିଲେ। ସାଧବାଣୀ ସ୍ନାନ ସାରି ଆସିଲା ବେଳକୁ ଏକ ହଂସ ଫରୁଆ ସହ ଗିଳି ନଦୀ ମଧ୍ୟକୁ ପଳାଇଗଲା। ସାଧବାଣୀ ଫରୁଆ ମାଗିଲା ବେଳେ ରାଣୀ ହଂସ ନେଇଯିବା କଥା ପ୍ରକାଶ କଲେ। ତାକୁ ଲକ୍ଷ୍ମୀ ଦାରାହ ବୋଲି ଏକାବେଳେ ଭାବିନେଲେ। ତଥାପି ରାଜାରାଣୀଙ୍କ ପ୍ରତି ସେମାନେ କଠୋର ହୃଦୟତା ନଥିଲା। ସମୟ ଆସିଲା, ମାଘ ଶୁକ୍ଳ ପକ୍ଷ ଦଶମୀ ପହଞ୍ଚିଲା ଓ ସେଦିନ ଗୁରୁବାର ପଡ଼ିବାରୁ ସୁଦଶା ବ୍ରତ ପଡ଼ିଲା। ସାଧବ ଘରେ ସମସ୍ତେ ଓଷାରେ ମାତିଗଲେ। ଲକ୍ଷ୍ମୀଙ୍କୁ ସ୍ତୁତି କଲେ। ରାଣୀଙ୍କ ମଧ୍ୟ ସୁଦଶା ବ୍ରତ କରିଥିଲେ। ସମସ୍ତେ ହସ୍ତରେ ବ୍ରତ ବାନ୍ଧିଲେ। ରାଜାରାଣୀଙ୍କ ଭାଗ୍ୟ ପରିବର୍ତ୍ତନ ହେଲା। ତାଙ୍କ ପୂର୍ବ ରାଜ୍ୟରେ ଯେଉଁମାନେ ଶାସନ ଚଳାଉଥିଲେ, ସେମାନେ ସବୁ ସାମର୍ଥ୍ୟବିହୀନ ଥିଲେ। ତେଣୁ ସୁଶାସନ ସମ୍ଭବ ନଥିଲା। ସେତେବେଳେ ପୁନରାୟ ରାଜା ନିର୍ବାଚନ ଲାଗି ହସ୍ତି କଳସ ଧରି ବୁଲିଲା। ଯାହା ମୁଣ୍ଡରେ ହସ୍ତି କଳସ ଢାଳିବ, ସେ ରାଜା ହେବ। ଧୀରେ ଧୀରେ ହସ୍ତି ଆଗେଇ ଆସିଲା ସାଧବ ଘର ସମ୍ମୁଖକୁ। ରାଜାଙ୍କ ମୁଣ୍ଡରେ କଳସ ଢାଳିଲା। ଫଳରେ ରାଜା ଓ ସାଧବ ହସ୍ତି ପିଠିରେ ବସି ରାଜାରାଣୀଙ୍କ ସାଧବାଣୀ ହନ୍ଦରେ ବସିଲେ। ଅର୍ଥାତ୍ ସୁଦଶା ବ୍ରତ ଦ୍ୱାରା ତାଙ୍କର କ'ଣ ହେଲା ନା ତାଙ୍କର ପୂର୍ବ ରାଜ୍ୟ ମଧ୍ୟ ଫେରି ପାଇଲେ ଏବଂ ସେ ମଧ୍ୟ ପୁଣି ଥରେ ରାଜା ହେଇପାରିଲେ। ଠିକ୍ ଅଛି। ତ ପଞ୍ଚଦଶ ଶତାବ୍ଦୀର କବି ଯେଉଁ ବଳରାମ ଦାସ। ଲକ୍ଷ୍ମୀ ପୁରାଣର ଶ୍ରୀୟା ଚଣ୍ଡାଳୀ ଉପାଖ୍ୟାନରେ ଏହା ଏକ ନକଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ୍ମୀ ଛଡ଼ା ଜଗନ୍ନାଥ ବଳଭଦ୍ରଙ୍କ ଅବସ୍ଥା ପରି ରାଜାରାଣୀଙ୍କ ଅବସ୍ଥା ହୋଇଥିଲା। ହସ୍ତରୁ ସୁଦଶା ବ୍ରତ ହରାଇବା ଅର୍ଥାତ୍ ଲକ୍ଷ୍ମୀ ଛଡ଼ା ହେବା ଅର୍ଥକୁ ବୁଝାଉଥିଲା। ଠିକ୍ ଅଛି। ତ ପ୍ରଥମରୁ କୁହାଯାଇଛି ଯେ ଏଇଟା ଲକ୍ଷ୍ମୀ ପୁରାଣ ବା ଯେଉଁ ମାଣବସା ଗୁରୁବାର ସହିତ ଏଇଟା ସାମଞ୍ଜସ୍ୟ ହେଉଛି। ଠିକ୍ ଅଛି। ଏବେ ଆମେ ଦେଖିବା ଯେଉଁ ରାଇ ଦାମୋଦର ବ୍ରତ। ରାଇ ଦାମୋଦର ବ୍ରତ କ'ଣ ଦେଖିବା। ତ ଏଇଟା ଦାମୋଦର ଯେଉଁ ଅଛି, ଦାମୋଦର ଅଷ୍ଟମ, ତାର ଏଇଟା ଗୋଟେ ଯେଉଁ ସେଇ ବହିର ଉକ୍ତିଟା ନିହାତି ଭାବରେ ଏଇଟାକୁ ଆପଣ ଲଙ୍ଗ କ୍ୱେଶ୍ଚନରେ ଏଡ଼୍ କରିପାରିବେ। ରାଇ ଦାମୋଦର ବ୍ରତ ଏକ ସର୍ବଭାରତୀୟ ବ୍ରତ ଅଟେ। ବିଶେଷ କରି ବୈଷ୍ଣବ ସମ୍ପ୍ରଦାୟର ଅନୁଗାମୀମାନେ ଉକ୍ତ ବ୍ରତ ପାଳନ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଭାରତୀୟ ହିନ୍ଦୁ ସମ୍ପ୍ରଦାୟର ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ରତ ଅଟେ। ବ୍ରତ ପାଳନରେ କୃଷ୍ଣ ଭକ୍ତମାନେ ଅର୍ଥାତ୍ ଗୌଡ଼ୀୟ ବୈଷ୍ଣବମାନେ ଏହା ଉପରେ ସବିଶଦ ପ୍ରାଧାନ୍ୟ ଦେଇ ବ୍ରତ ପାଳନରେ ବ୍ରତୀ ହୋଇଥାନ୍ତି। ଉକ୍ତ ବ୍ରତ ଉତ୍କଳୀୟ ଜନମାନସରେ ବିଶେଷ ପ୍ରଭାବିତ। ଜଗନ୍ନାଥ ସଂସ୍କୃତିରେ ରାଇ ଦାମୋଦର ବ୍ରତର ପ୍ରତିଫଳନ ଓ ରାଇ ଦାମୋଦର ବେଶ ଅନୁଷ୍ଠିତ ହେତୁ ଏହା ଅଶେଷ ଭକ୍ତ ଓ ଭକ୍ତମାନଙ୍କୁ ଆକର୍ଷିତ କରିଛି। ତ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଜଗନ୍ନାଥଙ୍କ ରାଇ ଦାମୋଦର ବେଶ ଏକ ଦୀର୍ଘକାଳୀନ ଅନୁଷ୍ଠାନ ହେତୁ ଏହା ଭକ୍ତମାନଙ୍କୁ ଦିବ୍ୟ ଆକର୍ଷିତ କରିଛି। ଭକ୍ତ ସଂସ୍କୃତିରେ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ଓ ପ୍ରଭୁଙ୍କର ଚିତ୍ତାକର୍ଷକ ବେଶ ଅନୁଷ୍ଠାନ ଗୁଡ଼ିକ ଉତ୍କଳୀୟ ଜନମାନସରେ ରଞ୍ଜିତ ହୋଇଅଛି। ତ ଯେଉଁ ବିଶିଷ୍ଟ ଯେଉଁ ଅବତାର ସବୁ ରହିଛି, ସେସବୁ ମଧ୍ୟ କିଛି ପଙ୍କ୍ତି ମାଧ୍ୟମରେ ଏଠି କୁହାଯାଇଛି। ଏହା ବାଦ ମଧ୍ୟ ଏଠି ଆମର ଯେଉଁ ଜାଣିଛୁ ଯେ ବିଷ୍ଣୁଙ୍କର 24 ଅବତାର ଥିଲାବେଳେ ବର୍ତ୍ତମାନ ଯେଉଁ ଆମର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର 24 ବେଶ ରହିଛି। ଠିକ୍ ଅଛି। ଏବଂ 24 ଗୋଟି ବେଶର କଥା ମଧ୍ୟ କୁହାଯାଇଛି, ଦେଖିପାରୁଥିବେ। ସନ୍ଧ୍ୟା ବେଶ, ବଡ଼ ସିଂହାର ବେଶ, ଚନ୍ଦନ ଲାଗି ବେଶ, ହାତୀ ବେଶ, ସୁନା ବେଶ, କାଳିଆ ଦଳନ ବେଶ ଇତ୍ୟାଦି 24 ଗୋଟି ବେଶର ବର୍ଣ୍ଣନା ଏଠି ରହିଛି। ତ ରାଇ ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ଠାରେ ଅନୁଷ୍ଠିତ ହୋଇଥାଏ। ଅକ୍ରୁର ମଥୁରାକୁ ଗଲାବେଳେ ଯମୁନା କୂଳରେ ସ୍ନାନ କଲା ସମୟରେ ଜଳ ମଧ୍ୟରେ ରାଇ ଦାମୋଦର ଅର୍ଥାତ୍ ରାଧାକୃଷ୍ଣକୁ ସଂଦର୍ଶନ କରିଥିଲେ। ଖ୍ରୀଷ୍ଟର ଦଶମ ଶତକ ପୂର୍ବରୁ ରଚିତ ପୁରାଣମାନଙ୍କରେ ରାଧାଙ୍କ ବର୍ଣ୍ଣନା ମିଳୁନଥିବା ବେଳେ ରାଇ ଦାମୋଦରର ପରିକଳ୍ପନା ଅବାସ୍ତବ ବୋଲି ସମ୍ପୂର୍ଣ୍ଣ ରୂପେ ଧରିନେବା ଠିକ୍ ହେବନି। ତଥାପି ରାଧା ସ୍ନାନରେ ବା ରାଧାଙ୍କ ସ୍ଥାନରେ ସେତେବେଳେ ଦେବୀ ଲକ୍ଷ୍ମୀ କୃଷ୍ଣଙ୍କ ସଙ୍ଗିନୀ ଭାବେ ଅବତରିତ ହେବାର ଦୃଷ୍ଟାନ୍ତ ଯମୁନା ଜଳରେ ସ୍ନାନରତ ଗାନ୍ଧିନୀ ସୁତ ଅକ୍ରୁର ଦାମୋଦରଙ୍କ ବା ଅକ୍ରୁର ଦାମୋଦର କୃଷ୍ଣଙ୍କ ହୃଦୟରେ ଲକ୍ଷ୍ମୀ ଦେବୀ ବିରାଜମାନ କରିଥିବାର ଦୃଶ୍ୟ ଦେଖିଥିଲେ, ଯେଉଁଟା ଆମର ଭାଗବତରେ ମଧ୍ୟ ସଂକ୍ଷିପ୍ତ ଭାବରେ ଆଲୋଚନା ହୋଇଛି। ଶ୍ରୀବିଷ୍ଣୁ ପୁରାଣରେ ବାସୁଦେବ କୃଷ୍ଣ ଏବଂ ଲକ୍ଷ୍ମୀଙ୍କ ତାହାତ୍ମ୍ୟ ଭାବ ପ୍ରକଟିତ ହେବା ଦେଖାଯାଏ। ତ ଏଇଟା ଥିଲା ତାଙ୍କର ଯେଉଁ କାହାଣୀଟା ରହିଛି ଯେ କିପରି ଯେଉଁ ରାଇ ଦାମୋଦର ବ୍ରତ କ'ଣ ପାଇଁ ପାଳନ କରାଗଲା ଏବଂ ରାଇ ଦାମୋଦର ଅର୍ଥାତ୍ ଯେଉଁ ଆମର ରାଧାକୃଷ୍ଣ, ତ ରାଧାକୃଷ୍ଣଙ୍କ ପୂର୍ବରୁ ଆମେ ଯେତେ ସବୁ ଆମର ଐତିହାସିକ ତଥ୍ୟମାନ ଆମେ ଆଲୋଚନା ଯେତେବେଳେ କରୁ, ସେତେବେଳେ ରାଧାଙ୍କ ବିଷୟରେ ସବିଶେଷ କିଛି ଟିପ୍ପଣୀ ମିଳିନଥିବାରୁ ତାକୁ କ'ଣ କରାଯାଏ ନା ପୂର୍ବରୁ ବା ଅତୀତରେ ଏଇଟା ଏକ କାଳ୍ପନିକ ଚରିତ୍ର ଭାବେ ଧରାଯାଏ। କିନ୍ତୁ ତାକୁ ପୁଣି କୁହାହେଇଛି ଯେ ସେତେବେଳେ ରାଧା ନଥିଲେ ବି କୃଷ୍ଣଙ୍କ ହୃଦୟରେ କିଏ ବିରାଜମାନ ଥିଲେ ନା ମହାଲକ୍ଷ୍ମୀ, ସେ କଥା ହିଁ କୁହାହେଇଛି ଏବଂ ମହାଲକ୍ଷ୍ମୀଙ୍କୁ ରାଧାଙ୍କର ଅନ୍ୟ ଏକ ରୂପ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥାଏ। ତ ରାଇ ଦାମୋଦର ବ୍ରତ କଥା ବଳରାମ ଦାସ ତଥା ରଘୁନାଥ ଦାସଙ୍କ ନାମରେ ବ୍ରତ କଥା ପ୍ରଣେତା ବୋଲି ଉଲ୍ଲେଖ ରହିଛି। ଏଥିସହିତ ବ୍ରତର କାହାଣୀ ପ୍ରକାଶ ପାଇବା ସହିତ ପୂଜାବିଧିର ଉଲ୍ଲେଖ ମଧ୍ୟ ମିଳିଥାଏ। ରାଇ ଦାମୋଦର ଉପାସନା 25 ଦିନ ଏବଂ ଅନ୍ୟ 5 ଦିନ ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କୁ ଉପାସନା କରାଯାଏ। ବ୍ରତ କଥାରେ ବର୍ଣ୍ଣନା ମିଳେ ଯେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରାଯାଇ ବ୍ରତ କଥା ଆରମ୍ଭ ହୋଇଛି। ତାପରେ ବ୍ରତ କଥାର ଅବତାରଣା ଘଟିଛି। ଏକଦା ବଡ଼ ପଣ୍ଡାଙ୍କ ପିତୃଶ୍ରାଦ୍ଧରେ ସେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥିଲେ। ବଡ଼ ପଣ୍ଡାଙ୍କ କନ୍ୟା ରାଇଙ୍କୁ ଦେଖି ଜଗନ୍ନାଥ ବିବାହ ପାଇଁ ମନସ୍ଥ କଲେ ଏବଂ ବିବାହ ମଧ୍ୟ କଲେ। ଫଳରେ ଲକ୍ଷ୍ମୀ ଅସନ୍ତୋଷ ହେବା ଆଶଙ୍କା କରି ତାଙ୍କୁ ବାପ ଘରେ ରହିବାକୁ ପରାମର୍ଶ ଦେଲେ ଏବଂ ଶ୍ୱଶୁରଙ୍କୁ କହିଲେ, ରାଇ ବର୍ତ୍ତମାନ ଗର୍ଭବତୀ, ଏଠାରେ ରହୁ। ରାଇ କିନ୍ତୁ ତାଙ୍କୁ ଛାଡ଼ି ରହିପାରିବେ ନାହିଁ ବୋଲି ବ୍ୟକ୍ତ କଲେ। ବଡ଼ ଅଡ଼ୁଆ ପରିସ୍ଥିତି ହେଲା। ଏଣୁ ଜଗନ୍ନାଥ ଚିନ୍ତା କରି ରାଇକୁ ବୁଝାଇଦେଲେ ଯେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି ଲାଗି ରାଇ ତାଙ୍କୁ ପୂଜା କରୁ। ରାଇ ଉକ୍ତ ପ୍ରସ୍ତାବରେ ସହମତି ପ୍ରଦାନ କଲେ ଏବଂ ତାପରେ ସେ କ'ଣ କଲେ ନା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ ପାଇଁ ପୂଜା କରିଥିଲେ। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ମୁଖ୍ୟ ମୁଖ୍ୟ ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ରାୟ ଦାମୋଦର ବ୍ରତ, ଏସବୁ ବ୍ରତ ଗୁଡ଼ିକ ଆମେ ଆଲୋଚନା କରିବେ। ତ ଏହା ପୂର୍ବରୁ ଆମେ ଯେଉଁ ମେଳା ଏବଂ ପର୍ବପର୍ବାଣୀ ସଂକ୍ରାନ୍ତୀୟ ଯେତେ ସବୁ ବ୍ରତ ସବୁ ଥିଲା, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ଟୋଟାଲ୍ ଆମର ଯେଉଁ ଓଷା ବ୍ରତ ପର୍ବପର୍ବାଣୀ ମେଳା ଯେଉଁ ୟୁନିଟ୍ ରହିଛି ଫିଫ୍ଥ ସେମିଷ୍ଟର ଆମର DSC 1 unit 4ରେ।
ତ ଟୋଟାଲି ଆମେ ଏଇଟାରେ କମ୍ପ୍ଲିଟ୍ କରିଦେଲୁ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।